ସପ୍ତରଙ୍ଗ ସପ୍ତରଙ୍ଗ।
ଗଣେଶାୟ ନମଃ। ମୁଁ ଆଙ୍କର ଖୁସି ପ୍ରଧାନ। ଆଜି ଆମେ ଆସିଛୁ ପୋଲସରା ବ୍ଲକ ଅନ୍ତର୍ଗତ ବରଗାଁ ଛକ ନିକଟରେ ଥିବା ବିନାୟକ ଆର୍ଟ ସେଣ୍ଟରକୁ। ଆଜି ଆମ ସହିତ ଅଛନ୍ତି ଜଣେ ଅପୂର୍ବ ଶିଳ୍ପୀ, ଯିଏ ଗଣେଶ ଠାକୁରଙ୍କ ମୂର୍ତ୍ତି ତିଆରି କରି ସାଧାରଣ ମନୁଷ୍ୟମାନଙ୍କ ଭିତରେ ଭକ୍ତି ଓ ସଂସ୍କୃତିର ଅନୁଭୂତି ଭରନ୍ତି। ଆସନ୍ତୁ ବସନ୍ତ ସାର୍ଙ୍କ ସହ ସାକ୍ଷାତ କରିବା।
ମୁଁ ବସନ୍ତ କୁମାର ସାହୁ। ଆମର ଏଇଟା ବିନାୟକ ଆର୍ଟ, ଆମର ସାନ ବରଗାଁ। ଏଇଟା ଆମର ବିନାୟକ ଆର୍ଟ। ଏଇଠି ଆମର ସବୁ ମୂର୍ତ୍ତି ସବୁ ପ୍ରକାର ବନାଯାଏ।
ବର୍ତ୍ତମାନ ଆମେ ଏବେ ଯିବା ସପ୍ତରଙ୍ଗ କାର୍ଯ୍ୟକ୍ରମର ଫାର୍ଷ୍ଟ ରାଉଣ୍ଡ, ମାନେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ତ ଆସନ୍ତୁ ଆମେ ଆରମ୍ଭ କରିବା। ଆପଣ କେବେ ଆଉ କିପରି ଏ ମୂର୍ତ୍ତି ଶିଳ୍ପ ଶିଖିବା ଆରମ୍ଭ କଲେ?
ମୁଁ ତ 99 ସାଲରେ ଛାଡ଼ି ଦେଇଥିଲି, 1999 ସାଲରେ ଛାଡ଼ି ଦେଇଥିଲି କାମ। ତ ପୁଣି ମୁଁ 2018 ମସିହାରେ ମୁଁ କାମ ଷ୍ଟାର୍ଟ କଲି। ସେଠୁ ଆଜି ଯାଏଁକେ ମୂର୍ତ୍ତି କାମ ଚାଲିଛି। ଆଉ ମୂର୍ତ୍ତି କାମ ଆମର ବିଭିନ୍ନ କଳା ଆକୃତିରେ ସବୁ ପ୍ରକାର କଳା କାମ ଆଉ ସ୍କୁଲ କାମ, ଯେକୌଣସି କାମ କଳା ଉପରେ ଆସିବ, ତାପରେ ମୁଁ ସବୁ କାମ କରେ।
ଆପଣ ମୂର୍ତ୍ତି ତିଆରି କଲାବେଳେ କେଉଁ ପ୍ରକାରର ମାଟି ବ୍ୟବହାର କରନ୍ତି?
ଆମେ ମୂର୍ତ୍ତି ସାଧାରଣ ଅଠା ଟିକେ ମାଟି ଅଠା ଥିବ, ଅଠା ଟାଇପ୍ର ମାଟି, ଯେଉଁଟାକି ଚିକଟା ମାଟି, ତାକୁ ଟିକେ ଆଣିକି ବାଲି ଆଉ ତା'ର ଯାହା ଯାହା ସରଞ୍ଜାମ ତା ଦେହରେ ବ୍ୟବହାର କରାଯାଏ, ସେ ଯାହା ପକାଇକି ସେ ମାଟି ବ୍ୟବହାର କରୁ।
କିପରି ତିଆରି କରନ୍ତି?
ଆମେ ମେସିନ୍ ଅଛି, ଆମେ ପାଦରେ ମଧ୍ୟ ଗୋଡ଼େ ଚକଟିକିରି ଆଉ ହାତରେ ଚକଟିକିରି ସବୁ କାମ କରୁ।
ଗଣେଶ ପୂଜା ସମୟରେ ତ ଆପଣଙ୍କୁ ବହୁତ ସାରା ଗଣେଶ ମୂର୍ତ୍ତିଙ୍କର ଅର୍ଡ଼ର ଆସିଥିବ, ତ ଆପଣ ସେତେବେଳେ କେମିତି ମ୍ୟାନେଜ୍ କରନ୍ତି?
ଆମର ଯେକୌଣସି ଲୋକ ଆସିଲେ, ଯିଏ ଯେଉଁ ପ୍ରକାର ମୂର୍ତ୍ତି ଚାହୁଁଥିବ, ତାକୁ ଧରିକି ଆମେ ଅର୍ଡ଼ର ରଖୁ। ଆଉ ଅର୍ଡ଼ର ମୁତାବକ ଯାହା ବି ଆସେ, ସେ ଭିତରେ ଧର ସବୁ ପ୍ରକାର ଡିଜାଇନ୍, କିଏ କେଉଁ ପ୍ରକାର ଡିଜାଇନ୍, ଯେକୌଣସି ଡିଜାଇନ୍ ମାଗିଲେ ଆମେ ତାଙ୍କୁ ଅର୍ଡ଼ର ମୁତାବକ ଦେଉ। ତାପରେ ଶୀଘ୍ର ଶୀଘ୍ର ଯେଉଁମାନେ ଆସନ୍ତି କି ବା ଅତି ଅଧିକ ଲୋକ ଆସନ୍ତି, ତ ଅତି ଅଧିକ ଲୋକକୁ ଧରିକି ଆମେ କେଉଁ ମୂର୍ତ୍ତି କେତିକି ରେଟ୍, ତାକୁ ରେଟ୍କୁ ଧରିକି ଆମେ କାମ କରୁ।
ଏପର୍ଯ୍ୟନ୍ତ ଆପଣ ତିଆରି କରିଥିବା ସବୁଠୁ ବଡ଼ ମୂର୍ତ୍ତି କ'ଣ ଥିଲା ଆଉ ଏହାର କିଛି ସ୍ମୃତି ଅଛି କି?
ଆଜ୍ଞା, ଆମ ଗାଁରେ ଗୋଟେ ବଡ଼ ମୂର୍ତ୍ତି ଆମେ ଯୋଜନା କରିଥିଲୁ। ସବୁଠୁ ବଡ଼ ମୂର୍ତ୍ତି ତିଆରି କରିଥିଲୁ, ଯେଉଁଟାକି 12 ଫୁଟ ଥିଲା। ସେ 12 ଫୁଟ ବହୁତ ବଡ଼ ଥିଲା ଆଉ ତାକୁ ବହୁତ ପରିଶ୍ରମ ଦେଇକି, ମାସେ କାଳ ତାକୁ ପରିଶ୍ରମ ଦେଇକିରି ଆମେ କାମ କରିଥିଲୁ। ଆଉ ସେଇଟା ବି ଆମର ବ୍ଲକରେ ପୁରା ନମ୍ବର 1 ନମ୍ବରରେ ରହିଥିଲା। ସେଇଟା ହିଁ ମୋର ବହୁତ ବଡ଼ ଗୋଟେ ସ୍ମୃତି ହେଇକିରି ଆଜି ଯାଏଁକି ଅଛି।
ଯେତେବେଳେ ଆପଣ କୌଣସି ମୂର୍ତ୍ତି ତିଆରି କରନ୍ତି, ତ କେଉଁ ଅଂଶଟା ସବୁଠୁ ଅଧିକ କଷ୍ଟ ହୁଏ ବନେଇବା ପାଇଁ?
ଯେତେବେଳେ ଆମେ ମୂର୍ତ୍ତି ତିଆରି କରୁ, ମୂର୍ତ୍ତି ତିଆରି କରିବା ପାଇଁ ତାକୁ ଆମେ ଯୋଗାଡ଼ କରୁ। ତାର ଫାଷ୍ଟରେ ଆମେ ଷ୍ଟାଣ୍ଡ ବାଡ଼ାଉ। ଷ୍ଟାଣ୍ଡ ପରେ ତାର ଷ୍ଟ୍ରକ୍ଚର, କେଉଁ ପ୍ରକାର ମୂର୍ତ୍ତି ବନାଯାଏ ତା ଷ୍ଟ୍ରକ୍ଚର ବନାଉ। ସେ ଷ୍ଟ୍ରକ୍ଚରଟା ବନେଇବାଟା ହେଉଛି ବହୁତ ବଡ଼ କଷ୍ଟ, ଯେଉଁଟାକୁ ମେଣ୍ଟାଲିଟି ପ୍ରେସର ପଡ଼ୁଛି। ତାକୁ କେଉଁ ସାଇଜ୍ର ବନାଯାଏ, କେଉଁ ସାଇଜ୍ର ବନେଇବାକୁ ପଡ଼ିବ, ତ ସେଇଟା ଫାଷ୍ଟ ଷ୍ଟ୍ରକ୍ଚରଟା ବନେଇବା ପାଇଁ ବହୁତ ପେନ୍ ହୁଏ। ଆଉ ବାକି ରହିଲା ପାଳ ଭିଡ଼ା। ପାଳ ବି ଭିଡ଼ିଲା ଆସିକି ବହୁତ ପ୍ରଥମ ପାଳ ଭିଡ଼ାରୁ ହିଁ ଅଧିକ ପରିଶ୍ରମ ଦେବାକୁ ପଡ଼େ। ବାକି ରହିଲା ଆଉ ମାଟି କାମ। ମାଟି କାମରେ ଯେତେବେଳେ ମୁଣ୍ଡ ଭାଗ ତିଆରି କରାଯାଏ, ତ ମୁଣ୍ଡ ଭାଗ ବେଶୀ କଷ୍ଟ ଆସେ, କାହିଁକିନା ସେଇଟା ଠିକ୍ ପରଫେକ୍ଟ ହେଲା ପର୍ଯ୍ୟନ୍ତ ତାକୁ ତିଆରି କରାଯାଏ। ସେଥିପାଇଁ ମୁଣ୍ଡ ଅଂଶଟା ବେଶୀ କଷ୍ଟ ହୁଏ।
ଏହି କଳା ଆଜିକାଲିର ଯୁବପିଢ଼ି ମଧ୍ୟରେ କେମିତି ଅଛି?
ଆଜିକାଲି ତ ଯୁବପିଢ଼ିମାନେ ବହୁତ ଉତ୍ସାହିତ ରହୁଛନ୍ତି। ସେ ଗୋଟେ ଗ୍ରୁପ୍ ୱାଇଜ୍ ହେଉ ବା ବ୍ୟକ୍ତିଗତ ହେଉ କି।
କିଛି ଦିନ ଯେତେବେଳେ ମୂର୍ତ୍ତି କାମ ମାନେ ପୂଜା ପାଖେ ତ ସମସ୍ତେ ଗ୍ରୁପ୍ ଗ୍ରୁପ୍ ହେଇକି କରନ୍ତି। ଆଉ ପୂର୍ବ ସମୟରେ ଅଳ୍ପ କିଛି ପୂଜା ହେଉଥିଲା, ଏବେ ପ୍ରାୟ ପୂଜା ଅଧିକ ହେଲାଣି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳି କନ୍ଦି, ସହର ବଜାର ସବୁ ଜାଗାରେ ପୂଜା ହେଲାଣି। ଆଉ ଆଗ ମୂର୍ତ୍ତି କାମକୁ ଏବେ ମୂର୍ତ୍ତି କାମ, ଏବର ମୂର୍ତ୍ତି ସବୁ ବମ୍ବେ ପ୍ୟାଟର୍ନରେ ହୁଏ ଓ ବିଭିନ୍ନ ପ୍ରକାର ଡିଜାଇନରେ ହୁଏ। ଆଗ କ'ଣ ହେଉଥିଲା ନା, ଯେମିତି ହେଲେ ମଧ୍ୟ ଭିଡ଼ିକିରି କରିଦେଉଥିଲେ, କାମ କରିଦେଉଥିଲେ, ଯାହା ବି ହେଉଥିଲା ଅଳ୍ପ ଅଳ୍ପ, ମାନେ ପୁରୁଣା ଷ୍ଟାଇଲରେ ହେଉଥିଲା। ଏବେ ଦିନକୁ ଦିନ ସବୁ ନୂଆ ଷ୍ଟାଇଲରେ ହେବାକୁ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକ ମୂର୍ତ୍ତିରେ କିଛି ନା କିଛି ଗୋଟେ ଆଇଟମ୍, ଧର କେଉଁଟାରେ ସାପ ଉପରେ କି କେଉଁଟାରେ ମୟୂର, କେଉଁଟାରେ ହଂସ, କିଏ କେଉଁ ପ୍ରକାରର ସବୁ ଆଇଟମ୍ ଉପରେ ସବୁ ମାଗନ୍ତି। ତାକୁ ଧରି ଆମେ ଅର୍ଡ଼ର ମୁତାବକ ବି ଦେଉ।
ଚଳିତ ବର୍ଷ ଆପଣ କିଛି ନୂଆ ଡିଜାଇନ୍ ଉପରେ କାମ କରୁଛନ୍ତି କି?
ନୂଆ ଡିଜାଇନ୍ ଉପରେ କାମ ତ ଆରମ୍ଭ କରିଥିଲି, କିନ୍ତୁ ଅର୍ଡ଼ର ସେମିତି ଆସିଲାନି ବୋଲି ବନ୍ଦ କରିଦେଲି। କିନ୍ତୁ ମନ ଭିତରେ ଅଛି ଯେ ଆମର ଯେଉଁଟାକି ଭାରତ ବର୍ଷରେ ଗୋଟେ ଆତଙ୍କବାଦୀ ଆମର ଇଏ ହେଇଥିଲା, ଲଢ଼େଇ ହେଇଥିଲା, ଯେଉଁଟାକି ମିଶନ ସିନ୍ଦୁର, ତା ଉପରେ ଗୋଟେ ମୂର୍ତ୍ତି ପାଇଁ ହେଲି ମୁଁ ଗୋଟେ ଷ୍ଟ୍ରକ୍ଚର୍ ବନେଇଛି, ଯେଉଁଟାକି କ୍ୟାମେରାକୁ ମଧ୍ୟ କହିଲେ ସେ କ୍ୟାମେରା ଭାଇ ଆସିକି ଦେବେ, ଦେଖେଇବେ ତା'ର ହେଲିକପ୍ଟର ଉପରେ। କିନ୍ତୁ ଷ୍ଟ୍ରକ୍ଚର୍ଟା ହେଇଛି, ଯଦି ଅର୍ଡ଼ର ଆସେ ତ ସେଇଟାକୁ ବନେଇବି ବୋଲି ମୁଁ ବହୁତ ଖୁସି ଅଛି। ଆଉ ସେଇଟା ବି ମୋତେ ସମାଜକୁ ଗୋଟେ ନୂଆ ଗୋଟେ ମେସେଜ୍ ଦେବ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ସମୟରେ ଲୋକମାନେ ମାଟି ମୂର୍ତ୍ତି ଛାଡ଼ି ପ୍ଲାଷ୍ଟର ପ୍ୟାରିସରେ ଯେଉଁ ମୂର୍ତ୍ତି ତିଆରି ହେଉଛି ସେଇଗୁଡ଼ାକୁ ଆଣିକି ପୂଜା କରନ୍ତି, ତ ଏହା ପୂଜା ଯୋଗ୍ୟ କି?
ଦେଖନ୍ତୁ, ବର୍ତ୍ତମାନ ତ ସମସ୍ତେ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରନ୍ତି। ତ ସେଇ ମୂର୍ତ୍ତି ହେଉଛି ଛାଞ୍ଚରେ ତିଆରି, ଯେଉଁଟାକି ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଗୋଟେ ଘଣ୍ଟେ 2 ଘଣ୍ଟା ଲାଗିଲେ ଗୋଟେ କମ୍ ସମୟରେ ସେଇଟା ହେଇଯିବ। ତାପରେ ସେ କ'ଣ ସୁନ୍ଦର ହୋଇଥାଉଛି, ସେଇଟା ଛାଞ୍ଚ ହେଇଯାଉଛି ନା, ସେଇଟା ସୁନ୍ଦର ହେଇଥାଉଛି। ସେଇ ସୁନ୍ଦର ସକାଶେ ସେଇଟା ଫିନିସିଂ ବି ଆସିଥାଉଛି। ସେଇ ସୁନ୍ଦର ସକାଶେ ସେମାନେ ବ୍ୟବହାର କରନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଆମର ଶାସ୍ତ୍ର ମତ ଅନୁଯାୟୀ ସେ ପୂଜା ଯୋଗ୍ୟ ନୁହଁ। କାହିଁକି ନା ସେଇଟା କ'ଣ ଗୋଟେ କେମିକାଲରେ ତିଆରି ହେଉଛି, ତାପରେ ଆମର ପରିବେଶ ଉପରେ ବହୁତ ଦୂଷିତ କରୁଛି। ଆମର ବାଲି ମାଟି ହେଉ ବା ଜଳ ହେଉ, ଯେକୌଣସି ସେଇଟା କେଉଁଠି ମିଳାଏ ନାହିଁ, ସେ ସେମିତି ପଡ଼ି ରହେ। ତାପରେ ବଡ଼ କଥା ହେଉଛି ଆମ ହିନ୍ଦୁ ଶାସ୍ତ୍ର ଉପରେ ଗୋଟେ ଅପମାନ ହୁଏ। କାହିଁକି ଆମ ଯେତେ ଠାକୁର ଅଛନ୍ତି, ଯେ ଠାକୁରଙ୍କୁ ଯେଉଁ ପାଣିରେ ଆମେ ପକାଇ ଦେଉଛନ୍ତି ନାହିଁ, ସିଏ ଏ କ'ଣ ସେ କ'ଣ ଯାଇ ଭାସି ଯାଇକି ଲାଗୁଛି, କିଏ କାଉ କୁକୁର ସବୁ ସେ ଉପରେ ସବୁ ଇଏ ହେଉଛି। ଆମ ଦୃଷ୍ଟି ଆକର୍ଷଣ ହେଲା ଆସି ସେଇଟା ଗୋଟେ ଆମକୁ ଭଲ ଲାଗୁନି। ଆମ ଗୋଟେ ହିନ୍ଦୁ ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି ଆଉ ଅପମାନ ହେଉଛି ଭଗବାନଙ୍କୁ। ସେଇଟା ଉପରେ ମୁଁ ବେଶୀ କହି। ଆଉ କିଏ ମାଟି ମୂର୍ତ୍ତି ହେଉଛି ଭଗବାନଙ୍କର ଗୋଟେ, ଆମେ ମାଟିରେ ତିଆରି, ମାଟିରେ ହିଁ ମିଶିବା। ତ ସେ ଉପରେ ଆମେ ଭଗବାନଙ୍କୁ ମାଟିରେ ତିଆରି କରାଯାଏ, ପଥରରେ ତିଆରି କରାଯାଏ, କାଠରେ ତିଆରି କରାଯାଏ, ତା'ର ସବୁ ବିଭିନ୍ନ ପ୍ରାକୃତିକ ଯେଉଁ ଜିନିଷ ତିଆରି ଆସେ ସେଇଟାକୁ ତିଆରି କରାଯାଏ। କିନ୍ତୁ ପ୍ଲାଷ୍ଟର ପ୍ୟାରିସଟା ଗୋଟେ ଯେହେତୁ କେମିକାଲଟା, ସେଇଟା ତିଆରି କଲେ ଭଲ ନାହିଁ। ଆଉ ଭଲ ନାହିଁ ତ ଭଲ ନାହିଁ, ସେଇଟା ତ ଆମର ପ୍ରଥମତଃ ଆମର ଇଏକୁ ଆମ ପରିବେଶକୁ ଦୂଷିତ କରୁଛି। ତାପରେ ଆମେ ବହୁତ ଚେଷ୍ଟା କଲୁଣୁ ଯେ ଆକୁ ବନ୍ଦ କରାଯାଉ। ଆମର ମନ୍ତ୍ରୀକି ଜଣେଇଲୁ, ପୋଲିସ ଥାନାକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଛୁ। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ।
ବର୍ତ୍ତମାନ ଆମେ ଏବେ ସାର୍କୁ କିଛି କୋଶ୍ଚିନ୍ ପଚାରିଥିଲେ ଆଉ ସେ ତା'ର ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ତ ଏବେ ଆମେ ଯିବା ରାପିଡ଼ ଫାୟାର କୋଶ୍ଚିନ୍ ରାଉଣ୍ଡକୁ। ତ ଆସନ୍ତୁ ଆମେ ଏବେ କିଛି କୋଶ୍ଚିନ୍ ପଚାରିବା। ମାଟି ନା କାଠ?
ମାଟି।
ଆପଣଙ୍କ ପ୍ରିୟ ଦେବତା?
ଜଗନ୍ନାଥ।
ଆପଣ ମୂର୍ତ୍ତି ବନେଇବା ସମୟରେ ଗୀତ ଶୁଣନ୍ତି କି?
ହଁ, ବନାଏ, ଶୁଣେ।
ଆପଣ ଜଣେ କଳାକାର ନା ଜଣେ ଶିଳ୍ପୀ?
ଜଣେ ଶିଳ୍ପୀ।
ଯଦି ଆପଣ ଗୋଟେ ମୂର୍ତ୍ତି ତିଆରି କରିଥିବେ, ସେତେବେଳେ ଯଦି ଗଣେଶ ଠାକୁର ଆସିଲେ ତ ଆପଣ ଠାକୁରଙ୍କୁ କ'ଣ କହିବେ?
ଠାକୁରଙ୍କୁ ମୁଁ କହିବି ଯେ ଆପଣ ବନେଇଥିବା ଏ ସମାଜକୁ, ଏ ଯେଉଁ ମଣିଷ ଜାତିକି ଆପଣ ବନେଇଛନ୍ତି, ତ ଆଜିକା ଡେଟ୍ରେ ସମସ୍ତେ ପରସ୍ପର ଭିତରେ ବହୁତ ଖଳ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ଆମେ ବନେଇଥିବା ଇଏକୁ ଆପଣଙ୍କୁ ପୂଜା କରାଯାଉଛି, ଏତିକି ମୁଁ କହିବି।
ଆପଣଙ୍କ ପ୍ରିୟ ଶବ୍ଦ?
ପ୍ରେମ।
ମୂର୍ତ୍ତି ବିନା ଜୀବନ କେମିତି ଲାଗିବ?
ମୂର୍ତ୍ତି ବିନା ଜୀବନ ଅଧୁରା।
ତ ବସନ୍ତ ସାର୍ ଏବେ ସବୁ କୋଶ୍ଚିନ୍ର ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍ତି। ତ ଆମର ଏବେ ଏଇଠି ରାପିଡ଼ ଫାୟାର କୋଶ୍ଚିନ୍ ରାଉଣ୍ଡ ସରିଯାଇଛି। ତ ଆପଣ ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମକୁ ଆସିକି ଯୋଗ ଦେଲେ, ତ ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ଜଣେ କଳାକାର ପ୍ରୋଗ୍ରାମକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମେ ଦେଖିଲୁ ଏମିତି ଜଣେ ଶିଳ୍ପୀଙ୍କ କାହାଣୀ। ଦେଖିବାକୁ ଭୁଲିବେନି ଆସନ୍ତା ସପ୍ତାହର ସପ୍ତରଙ୍ଗ କାର୍ଯ୍ୟକ୍ରମର ନୂଆ ଏପିସୋଡ଼କୁ। ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ଆସିବୁ ଆଉ ଜଣେ ନୂଆ କଳାକାରଙ୍କ ସହିତ। ଜୟ ଜଗନ୍ନାଥ, ନମସ୍କାର।